ଗୋଟିଏ ଫ୍ଲାଗ, ଗୋଟେ କନଷ୍ଟିଟ୍ୟୁସନ ହଉ, ସେଟା ହେଇଯାଇଛି। ତ ଏଠି ସମସ୍ତେ ବହୁତ ଖୁସିରେ ଅଛନ୍ତି। ତ ଆମେ ବି ବହୁତ ଖୁସି କି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅମିତ ଶାହାଙ୍କୁ thank you କହିବୁ, ପ୍ରାଇମ୍ ମିନିଷ୍ଟରଙ୍କୁ thank you କହିବୁ କି ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ଖୁବ୍ ଖୁବ୍ ଖୁସି। ଆପଣ ଦେଖୁଛନ୍ତି ଯେ କେତେ ଉତ୍ସାହ, ଆପଣଙ୍କୁ ବି ମତେ ଲାଗୁଛି ସେ କଲର୍ସ ଲଗେଇଥିବ। ଏତେ ସବୁ ନାଗରିକ, শুধু ଏବିଭିପି ତରଫରୁ ନାହିଁ, ମତେ ତ ଲାଗୁଛି ଆଜି ପୁରା ଭାରତ ଉତ୍ସବ ମନାଉଛନ୍ତି। ଆପଣ ଯଦି କ୍ୟାମେରାଟା ସେପଟେ ନେବେ, ଆପଣ ଦେଖିବେ କେତେ ଜଣ ଆସିଛନ୍ତି ତିରଙ୍ଗାକୁ ନିଜ ପାଖରେ ନେଇକି ସେ ଆସିଛନ୍ତି। ସେ ତାଙ୍କୁ ଆଜି ବୋଧ ହଉଛି ଯେ 15 ଅଗଷ୍ଟ ପୂର୍ବରୁ ଆଜି ଆମେ ସେଲିବ୍ରେସନ କରିବା। ଜମ୍ମୁ କାଶ୍ମୀର ଆମ ସାଙ୍ଗରେ ସତରେ ଦେଶର ଇଣ୍ଡିଆନ କୁହାହେଇଛି ଆଜି।
ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଛି, କାରଣ ନରେନ୍ଦ୍ର ମୋଦି ସରକାର ଏ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକି ସମସ୍ତେ ଆମେ ସ୍ୱାଗତ କରୁଛୁ। ଏବଂ ଏ ନିଷ୍ପତ୍ତି ମାନେ ଦେଶର ଯେଉଁ ବହିଶତ୍ରୁ ଆକ୍ରମଣ କରୁଥିଲେ, ବହିଶତ୍ରୁ ଡିପାର୍ଟମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ ସବୁ ରହୁଥିଲା, ସେ ପ୍ରୋବ୍ଲେମକୁ ବହୁତ ମାନେ ଫ୍ୟୁଚରିଷ୍ଟିକ୍ ଏଇଟା ଗୋଟେ ଜିନିଷ, ଯେଉଁଟାକି ଫ୍ୟୁଚରରେ ଆମ ପାଇଁ ଯେଉଁ ଆମେ ସାମରିକ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରୁଥିଲେ, ଏଇଟା ହେଲା ପରେ ଆମ ସାମରିକ କ୍ଷେତ୍ରରେ ଖର୍ଚ୍ଚ କମିଯିବ, ଦେଶର ସିକ୍ୟୁରିଟି ଅତ୍ୟଧିକ ମାନେ ବୃଦ୍ଧି କରିବା ପାଇଁ ଏଟାକୁ ଅମିତ ଶାହା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ଏଇ ଧାରା ଉଚ୍ଛେଦ ଆମେ ଆଗରୁ, ବହୁତ ଆଗରୁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଏହାକୁ ଆନ୍ଦୋଳନ କରୁଥିଲା ଏଇ ଧାରା ଉଚ୍ଛେଦ ହେବା ପାଇଁ। ଆଉ ଏଇ ଧାରା ଯୋଉଟା ପରିବର୍ତ୍ତନ ହେଲା, ମୁଁ ଧନ୍ୟବାଦ ଦେବି ସମଗ୍ର ଭାରତବାସୀମାନଙ୍କୁ ଆଉ ସମଗ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଫଳରେ ଏଇ ଉଚ୍ଛେଦ ଯୋଉଟା ହେଲା, ଏଇଟା ଭାରତବାସୀ ପାଇଁ ଗୋଟେ ବହୁତ ବଡ଼ ସକ୍ସେସଫୁଲ ହେଲା। ଆଉ ଅବିଚ୍ଛେଦ ଅଙ୍ଗ ଆଗରୁ ମଧ୍ୟ କାଶ୍ମୀର ଥିଲା ଆଉ ରହିଛି, ଆଗକୁ ରହିବ ମଧ୍ୟ।
ନିଶ୍ଚିତ ଭାବରେ ଭାରତର ଯୋଉ ମାନେ ସ୍ୱାଧୀନ 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା, କିନ୍ତୁ ଆଜି 2019ରେ ପୂର୍ଣ୍ଣ ସ୍ୱାଧୀନତା କହିବାକୁ ଗଲେ ମୁଁ ଗୋଟେ ଅତ୍ୟୁକ୍ତି କରିବି ନାହିଁ। କାରଣ ଭାରତ ଯେଉଁ ମାନେ 370 ଆର୍ଟିକଲ ଥିଲା ଆଉ ଯେଉଁ 35A ଯୋଗୁଁ ମାନେ ଜମ୍ମୁ କାଶ୍ମୀରରେ ଯେଉଁ ମହିଳାମାନେ ଥିଲେ, ସେମାନେ ଯଦି ଅନ୍ୟ ଷ୍ଟେଟ୍ରେ ବାହା ହେଉଥିଲେ, ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଥିଲା। ଆଉ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ଗୋଟେ ପତାକା ଥିଲା, ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ ଥିଲା। ତ ଏ ଯେଉଁ ଉଠିବା ଦ୍ୱାରା ଆଉ ଉଚ୍ଛେଦ ହେବା ଦ୍ୱାରା ତ ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତର ଯେଉଁ କନଷ୍ଟିଟ୍ୟୁସନ ଅଛି, one country, one constitution and one flag, ଆଉ ତାକୁ ଆମେ ପୁରା ଭାରତର ଜନସାଧାରଣ ସ୍ୱାଗତ କରୁଛନ୍ତି। ଭାରତୀୟ ଯବାନ ମାନେ ଯେଉଁ ତାଙ୍କର ବଳିଦାନ ଥିଲା, ସେ ବଳିଦାନର ଆଜି ବିଜୟ ହେଇଛି। ଯେଉଁ ମା ଆଖିରୁ ଲୁହ ବହୁଥିଲା, ସେ ମା ଲୁହ ଆଜି ଯେଉଁ ମାନେ ସେ କାନ୍ଦି କରି ଯେଉଁ କହୁଥିଲା ଯେ ଯାହା ହେଲେ ବି ମୋ ପୁଅ ମାତୃଭୂମି ପାଇଁ ଜୀବନ ଦେଇଛି, କିନ୍ତୁ ମୁଁ ଖୁସି। ଆଜି ସେଇଟା ପ୍ରକୃତରେ ଆଜି ଖୁସି ଦେଖିବାକୁ ମିଳୁଛି। ଶହ ଶହ ଯବାନ ମାନଙ୍କର ବଳିଦାନରେ ଆଜି ଜମ୍ମୁ କାଶ୍ମୀର ଆଜି ସ୍ୱତନ୍ତ୍ର ହେଲା ଆଉ ଭାରତରେ ଆଜି ମାନେ ପୂର୍ଣ୍ଣ ଭାବେ ଭାରତରେ ଆଜି ଯେଉଁ ମର୍ଜ ହେଲା, ସେଥିପାଇଁ ଆମେ ସମସ୍ତେ ମାନେ ଖୁସିରେ। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ, କଲେଜରୁ ମଧ୍ୟ ପିଲାମାନେ ଆସିକି ଜଏନ୍ କରୁଛନ୍ତି ଆଉ ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ।
ବାଣୀବିହାର ଗେଟ୍ ପାଖରେ ସମସ୍ତେ କିନ୍ତୁ ଆନନ୍ଦ ଉଲ୍ଲାସର ସହିତ ଏନ୍ଜୟ କରୁଛନ୍ତି। ତ ଆମ ପାଖରେ କିଛି ଛାତ୍ରୀ ଅଛନ୍ତି, ସେମାନଙ୍କୁ ଜାଣିନେବା ସେମାନେ କ'ଣ ପାଇଁ ଏତେ ଖୁସି।
ଆମେ ବିଜୁ ପଟ୍ଟନାୟକ କଲେଜର ଷ୍ଟୁଡେଣ୍ଟ କହୁଛୁ। ଆମେ ଆଜି ଆମକୁ ଏଠି ବାଣୀବିହାରକୁ ଡକା ହେଇଥିବାରୁ ଆମେ ବହୁତ ଖୁସି। ଆମ ଜାମ୍ମୁ କାଶ୍ମୀରକୁ ଯେଉଁ ସ୍ୱତନ୍ତ୍ରତା ମିଳିଛି, ସେଥିପାଇଁ ଆମେ ବହୁତ ଗର୍ବିତ ଏବେ ବି ଅଛୁ। Thank you, ଧନ୍ୟବାଦ ସରକାରଙ୍କୁ ବି ଦେବାକୁ ଚାହିଁବୁ ଯେ ଆମକୁ ଏଇଭଳି ସ୍ୱତନ୍ତ୍ରତା ଦେଇଥିବାରୁ।
ସ୍ୱତନ୍ତ୍ରତା ଅଧିକାର କରିଥିଲା, ଯାହାକି 370 ଧାରା ଆମ ଦେଶ ପାଇଁ ଏକ ବହୁତ ନିଷ୍ପତ୍ତିଜନକ ନେଇଥିଲା। ଆଉ ବନ୍ଦେ ମାତରମ୍।
ଆପଣଙ୍କ ଗାଲରେ ତ୍ରିରଙ୍ଗାଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଜଣା ପଡୁଛି ଆପଣ ଏଥିରେ କେତେ ଖୁସି ଅଛନ୍ତି। ଟିକେ ତ୍ରିରଙ୍ଗାଟା ଆମକୁ ଦେଖେଇବେ କି କ୍ୟାମେରାକୁ?
କେତେ ଖୁସି ଅଛନ୍ତି ଏଇ ଐତିହାସିକ ନିଷ୍ପତ୍ତି ପରେ?
ଆଜି ଯେତେବେଳେ ଆମେ ଏଇ ଖବରଟି ଶୁଣିବା ପାଇଁ, କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଶୁଣିଲା ପରେ ଆମେ ଆମର ବହୁତ ପିଲା, ୟୁନିଭର୍ସିଟି ପିଲା, କ୍ଲାସ୍ ହଉ କିମ୍ବା କ୍ୟାଣ୍ଟିନ୍ ହଉ, ଖାଲି ଚର୍ଚ୍ଚାର ବିଷୟ ପଡ଼ିଲା। ବହୁତ ପିଲା ଖୁସି ହେଇଗଲେ, କାରଣ ଭାରତର ମୁକୁଟ ଯେତେବେଳେ ପୁରା ସ୍ଥିର ହେଇଗଲା, ସମସ୍ତଙ୍କ ପାଇଁ ଏଇଟା ଆନନ୍ଦର ଲହରୀ ଖେଳି ଯାଇଛି। ଆମ ଛାତ୍ରମାନେ ବହୁତ, ଛାତ୍ର କିମ୍ବା ଛାତ୍ର ସ୍ୱର, ଛାତ୍ର ନେତା ଯେଉଁମାନେ ଅଛନ୍ତି, ବହୁତ ଖୁସି ହେଇଛନ୍ତି।